12,000 କୋଟିର ସାମ୍ରାଜ୍ୟ, କିନ୍ତୁ ମାତ୍ର 74 ଟଙ୍କାରେ ହେଲା ନିଲାମ। ଏହା କ'ଣ ସତରେ ସମ୍ଭବ? ଏମିତି କ'ଣ ଅବମୂଲ୍ୟାୟନ ହୋଇପାରେ ଏକ ବିରାଟ ଆଉ ବହୁମୂଲ୍ୟ ସାମ୍ରାଜ୍ୟର? ହଁ, ଏହା ହିଁ ଘଟିଛି। ଏହା ପୁରା ସତ। ଜଣେ ସାଧାରଣ କର୍ମଚାରୀରୁ ହଜାର ହଜାର କୋଟିର ମାଲିକଙ୍କ କାହାଣୀ, ଯାହାଙ୍କୁ କାଙ୍ଗାଳ କରିଦେଲା ଗୋଟିଏ ରିପୋର୍ଟ, ଖୋଲିଦେଲା 33,000 କୋଟି ଠକେଇ। କାଠଗଡ଼ାରେ ବୁର୍ଜ ଖଲିଫାର ରାଜା। ନୂଆ ବିଜନେସମ୍ୟାନଙ୍କ ପାଇଁ ଏହା ଭାବିବାକୁ, ହେଜିବାକୁ ଏକ ବଡ଼ ଉଦାହରଣ ସେ। କିନ୍ତୁ କାହିଁକି, କିପରି ଓ କିଏ ଭୋଗିଲେ ଏପରି ଦୁର୍ଭାଗ୍ୟ? 40 ବର୍ଷର କଠିନ ପରିଶ୍ରମ, 80,000 କୋଟିର ବିଶାଳ ସାମ୍ରାଜ୍ୟ, କିନ୍ତୁ ଶେଷରେ ମାତ୍ର 74 ଟଙ୍କାରେ ହୋଇଗଲା ବିକ୍ରି। କୌଣସି ସିନେମା ସ୍କ୍ରିପ୍ଟଠୁ କମ୍ ସସ୍ପେନ୍ସ ନୁହେଁ ଏହି କାହାଣୀ। ଗପ ଭଳି ଲାଗୁଥାଇପାରେ, ହେଲେ ଏହା କର୍ପୋରେଟ ଇତିହାସର ସବୁଠାରୁ ବଡ଼ ଧୋକା, ଭୟଙ୍କର ଷଡ଼ଯନ୍ତ୍ର ଏବଂ ଅଧୋପତନର ଜୀବନ୍ତ ଅଧ୍ୟାୟ। ସେହି ଅଧ୍ୟାୟର ନାୟକଙ୍କ ନାଁ ହେଉଛି ବଭାଗୁଥୁ ରଘୁରାମ ସେଠୀ ଓରଫ ବିଆର୍ ସେଠୀ। ନୂଆ ଯୁଗର ବିଜନେସମ୍ୟାନଙ୍କ ପାଇଁ ମାଷ୍ଟର କ୍ଲାସ୍ କେସ୍ ଷ୍ଟଡି। ବେଶୀ ଚାଞ୍ଚଲ୍ୟକର ତାଙ୍କ କାହାଣୀରେ ଟ୍ୱିଷ୍ଟ। କେମିତି ଗୋଟିଏ ଛୋଟିଆ ଭୁଲ ପାଇଁ ମାଟିରେ ମିଶିଗଲା ଏକ ବିଶାଳ ସାମ୍ରାଜ୍ୟ। କାହାଣୀ ଆରମ୍ଭ ହୁଏ 1 ଅଗଷ୍ଟ 1942 ମସିହା। କର୍ଣ୍ଣାଟକ ଉଡୁପିରେ ବିଆର୍ ସେଠୀଙ୍କ ଜନ୍ମଦିନରୁ ହିଁ କାହାଣୀର ଆରମ୍ଭ ବୋଲି ଧରୁ ଆମେ। କନ୍ନଡ଼ ମିଡିୟମରେ ପାଠପଢ଼ା, ସ୍କୁଲ ଶେଷ ପରେ ମଣିପାଲରୁ ଫାର୍ମାସି କୋର୍ସ। କିନ୍ତୁ ଆର୍ଥିକ ଅବସ୍ଥା ପୁରା ଖରାପ। ଆଶା ଥିଲା ଭଲ ପାଠ ପଢ଼ିବେ, ଦୂର କରିବେ ପରିବାରର ଆର୍ଥିକ ସମସ୍ୟା। ତେଣୁ ଭଲ ରୋଜଗାର ଆଶାରେ 1973 ମସିହାରେ ସେ ଚାଲିଗଲେ ୟୁଏଇ। ସେତେବେଳେ ନୂଆ ନୂଆ ତିଆରି ହେଉଥାଏ ସେଠଙ୍କ ଦେଶ ୟୁଏଇ ବା ସଂଯୁକ୍ତ ଆରବ ଏମିରେଟ୍ସ। ୟୁଏଇର ପ୍ରଥମ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବରେ କାମ ଆରମ୍ଭ କରନ୍ତି ରଘୁରାମ। 1975ରେ ଖୋଲନ୍ତି ଏକ ଛୋଟ କ୍ଲିନିକ୍, ଯାହାର ନାଁ ନ୍ୟୁ ମେଡିକାଲ ସେଣ୍ଟର। ପତ୍ନୀ ଚନ୍ଦ୍ରକୁମାରୀ ଥିଲେ କ୍ଲିନିକ୍ର ଏକମାତ୍ର ଡାକ୍ତର। ଲକ୍ଷ୍ୟ ଥିଲା ମହତ ଏବଂ ସରଳ, ଶସ୍ତାରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ମନରେ ଅସୁମାରୀ ଇଚ୍ଛା। ଧୀରେ ଧୀରେ ବେପାର ବଢ଼ିଲା। ସାଉଦି ଆରବରୁ ଆରମ୍ଭ କରି ଓମାନ, ୟୁରୋପ ଏବଂ ଲାଟିନ୍ ଆମେରିକା ସବୁଠି ନେଟୱାର୍କ ବିଛାଇଲା କମ୍ପାନୀ। ଏତିକିରେ ଅଟକି ନଥିଲେ ରଘୁରାମ ସେଠୀ। 1980ରେ ସେ ପ୍ରବାସୀ ଶ୍ରମିକଙ୍କ ପାଇଁ ଟଙ୍କା ପଠାଇବାକୁ ଖୋଲିଲେ ୟୁଏଇ ଏକ୍ସଚେଞ୍ଜ। ଏହାପରେ 2003ରେ ଆବୁଧାବିରେ ଆରମ୍ଭ ହେଲା ଔଷଧ କମ୍ପାନୀ ନିଓଫାର୍ମା। 2014ରେ ଅନ୍ତର୍ଜାତୀୟ ବିଦେଶୀ ମୁଦ୍ରା କମ୍ପାନୀ ଟ୍ରାଭେଲେକ୍ସକୁ ମଧ୍ୟ କିଣିଲେ ରଘୁରାମ। ଏହିସବୁ ବ୍ରାଣ୍ଡକୁ ପରିଚାଳନା କରିବାକୁ ତିଆରି କଲେ ଫିନାବ୍ଲର ନାମକ ଏକ ହୋଲ୍ଡିଂ କମ୍ପାନୀ। ଆରମ୍ଭ ହେଲା ସଫଳତାର ନୂଆ ନୂଆ ଫର୍ଦ୍ଦ। 2012 ମସିହାରେ ସେଠୀ ଛୁଇଁଲେ ସଫଳତାର ଶିଖର। ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହୋଇଥିବା ଏନ୍ଏମ୍ସି ହେଲ୍ଥ ଥିଲା ପ୍ରଥମ ୟୁଏଇ ହେଲ୍ଥ କେୟାର କମ୍ପାନୀ। କମ୍ପାନୀର ଭ୍ୟାଲୁଏସନ୍ 1 ବିଲିୟନରୁ ବଢ଼ି ପାର କଲା 10 ବିଲିୟନ ଡଲାର। ସେଠୀଙ୍କ ନିଜ ସମ୍ପତ୍ତି ବି ବଢ଼ିଲା। 3.5ରୁ 4 ବିଲିୟନ ଡଲାରର ମାଲିକ ବନିଗଲେ ମିଷ୍ଟର ରଘୁରାମ। ବୁର୍ଜ ଖଲିଫାରେ ଆପାର୍ଟମେଣ୍ଟ ଠାରୁ ଆରମ୍ଭ କରି ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ସମ୍ମାନ, ସବୁକିଛି ଚାଲିଥିଲା ପରଫେକ୍ଟ। 2019 ମସିହା ଡିସେମ୍ବର ମାସ, ସେଠୀଙ୍କ ସକ୍ସେସ୍ ଷ୍ଟୋରିରେ ଆସିଲା ସବୁଠାରୁ ବଡ଼ ଟ୍ୱିଷ୍ଟ। ପ୍ରକାଶ ପାଇଲା ଆମେରିକାର ଏକ short selling firm Muddy Waters Research ଏକ ବିସ୍ଫୋରକ ରିପୋର୍ଟ। ଅଭିଯୋଗ ହେଲା ଠକେଇର ଏବଂ ଅଭିଯୋଗ ଚଞ୍ଚକତାର। ସେଠୀଙ୍କ କମ୍ପାନୀ ନିଜର କ୍ୟାସ୍ ବାଲାନ୍ସକୁ ବଢ଼ାଇ ଦେଖାଉଥିବା ନେଇ ଦର୍ଶାଇଥିଲା ମୁଡି ୱାଟର୍ସ ରିସର୍ଚ୍ଚ। ଏହା ସହ ଲୁଚାଇ ରଖିଛି ନିବେଶକଙ୍କଠାରୁ ନେଇଥିବା ବିପୁଳ ଋଣର ତଥ୍ୟ। ପ୍ରଥମେ ରିପୋର୍ଟକୁ ବିଶ୍ୱାସ କଲେନି କେହି, କିନ୍ତୁ ଏହି ରିପୋର୍ଟ ପାଇ ଆସିଗଲା ବ୍ୟବସାୟୀଙ୍କ ଦୁନିଆରେ ଭୂମିକମ୍ପ। 2020 ଆରମ୍ଭ ବେଳକୁ ଧୀରେ ଧୀରେ ଖୋଲିଲା ସବୁ ଗୁମର। କମ୍ପାନୀ ପାଖରେ ଖସିବାର ବାଟ ବି ନଥିଲା। ବାଧ୍ୟ ହୋଇ ମାନିଗଲା ସବୁ ସତ। ସ୍ୱୀକାର କଲା ଯେ ମୁଣ୍ଡ ଉପରେ ରହିଛି 33,000 କୋଟି ଟଙ୍କାର ଋଣ ଭାର, ଯାହାର ନାହିଁ କୌଣସି ଭ୍ୟାଲିଡ୍ ଡକ୍ୟୁମେଣ୍ଟ। ଯାଞ୍ଚରୁ ଫିଟିଲା ଗୋଟିଏ ପରେ ଗୋଟିଏ ଗୁମର। କମ୍ପାନୀରେ ଚାଲିଥିଲା ଜାଲ କାଗଜପତ୍ର ଏବଂ ବିନା ଅନୁମତିରେ ବେଆଇନ ଲୋନ୍ ର୍ୟାକେଟ୍। ଶେଷରେ 2020 ଫେବୃଆରୀରେ ସବୁ ପଦବୀରୁ ଇସ୍ତଫା ଦେଇଥିଲେ ରଘୁରାମ। ନିଜକୁ ନିଜେ ଦେଇଥିଲେ କ୍ଲିନ୍ ଚିଟ୍। ଠକେଇ ବାବଦରେ କିଛି ଜାଣିନଥିବା ନେଇ ସଫେଇ ବି ଦେଲେ। ହେଲେ ତାଙ୍କ ସଫେଇ ଉପରେ ସନ୍ଦେହ ଉଠିଲା ଆଉ ପ୍ରଶ୍ନ ବି ଉଠିଲା, ଏତେ ବଡ଼ ଫ୍ରଡ୍ ମାଲିକଙ୍କ ବିନା ଅନୁମତିରେ ମୁସ୍କିଲ। ସେଠୀଙ୍କ ଇସ୍ତଫା ପରେ ବଢ଼ିଗଲା ସଙ୍କଟ। ବ୍ରିଟେନ କୋର୍ଟରେ ଚାଲିଲା ମାମଲା। 2020 ଏପ୍ରିଲ 8ରେ ବ୍ରିଟେନ ହାଇକୋର୍ଟ ଏନ୍ଏମ୍ସି ହେଲ୍ଥକୁ ଆଡମିନିଷ୍ଟ୍ରେସନ ଅଧୀନକୁ ନେଇଗଲା। 80ରୁ ଅଧିକ ବ୍ୟାଙ୍କ ଓ ନିବେଶକଙ୍କର ବୁଡ଼ିଗଲା କୋଟି କୋଟି ଟଙ୍କା। କେବଳ ଆବୁଧାବି କମର୍ସିଆଲ ବ୍ୟାଙ୍କ ସହିଲା 8000 କୋଟିର କ୍ଷତି। 2020ର ଶେଷ ଆଡ଼କୁ ମାତ୍ର 74 ଟଙ୍କାରେ ବିକ୍ରି ହୋଇଗଲା 12,000 କୋଟିର ସାମ୍ରାଜ୍ୟ। 2020ରୁ 2023 ମଧ୍ୟରେ ଫ୍ରିଜ୍ ହୋଇଗଲା ବିଆର୍ ସେଠୀଙ୍କ ସବୁ ସମ୍ପତ୍ତି। ଆରମ୍ଭ ହେଲା ଏକାଧିକ ମାମଲା। ଅକ୍ଟୋବର 2025ରେ ଦୁବାଇର ଡିଆଇଏଫ୍ସି କୋର୍ଟ ସେଠୀଙ୍କୁ ଦେଲେ ବଡ଼ ଝଟକା। ଏକଦା 50 ମିଲିୟନ ଡଲାର ଲୋନ୍ ପାଇଁ ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଇଥିବା ସେଠୀ, ତେଣୁ ଏସ୍ବିଆଇକୁ 46 ମିଲିୟନ ଡଲାର ଫେରାଇବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଇମେଲ୍, ସାକ୍ଷୀଙ୍କ ବୟାନ ଏବଂ ହସ୍ତାକ୍ଷର ଭଳି ବହୁ ପ୍ରମାଣ ତାଙ୍କ ବିରୋଧରେ ଗଲା। ଆହୁରି ଅନେକ ମାମଲା ଆଜି ବି କୋର୍ଟରେ ଚାଲିଛି। ସେଠୀ ଲଢ଼ୁଛନ୍ତି ଆଇନଗତ ଲଢ଼େଇ। ଧୂଳିସାତ ହୋଇଛି 4 ଦଶନ୍ଧିର ବିଶାଳ ସାମ୍ରାଜ୍ୟ। ବଦଳିଛନ୍ତି ଏନ୍ଏମ୍ସି ହେଲ୍ଥର ମାଲିକ। ସାମ୍ରାଜ୍ୟ ସିନା ନାହିଁ, ହେଲେ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି ଏବଂ ଉଦାହରଣ। ନୂଆ ଉଦ୍ୟୋଗୀମାନଙ୍କ ପାଇଁ ଏହା ଏକ କେସ୍ ଷ୍ଟଡି, ଚେତାବନୀ ମଧ୍ୟ। ସବୁଦିନ ଅନ୍ଧାର ନଥାଏ ଚୋର ଘର। ଧରା ପଡ଼ିଲେ ତାସ ଘର ଭଳି ଭୁଶୁଡ଼ି ପଡ଼େ ବିଶାଳ ସାମ୍ରାଜ୍ୟ। ବ୍ୟବସାୟରେ ଆକାର ନୁହେଁ, ସ୍ୱଚ୍ଛତା ହିଁ ସବୁଠାରୁ ବଡ଼ ପୁଞ୍ଜି ବୋଲି ସବୁଦିନ ପାଇଁ କହିବ ରଘୁରାମଙ୍କ ରାଇଜ୍ ଏବଂ ଫଲ୍ର କାହାଣୀ। ତେବେ ଏଇଭଳି କିଛି ଖବର ଜାଣିବା ପାଇଁ ଆମକୁ ଫଲୋ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।